ଆପଣମାନେ ଯଦି 24 ବର୍ଷ ସରକାରକୁ ଆକ୍ଷେପ କରୁଛନ୍ତି, ଗୋଟେ ମାଡ଼ରେ ଗୋଟେ ଭିଜିଲାନ୍ସ କେସ୍ କରନ୍ତୁ, ଏକାଥରେ କାମ ଶେଷ, ନୂଆ ଭାବେ ଗୋଟେ କାମ ଆରମ୍ଭ କରନ୍ତୁ। ଆପଣ ଦେଢ଼ ବର୍ଷ ହେଲାଣି ଗୋଟିଏ କେସ୍ ବି କରୁନାହାନ୍ତି, ଖାଲି କହି ବୁଲୁଛନ୍ତି। ଯେମିତି ବିଧାନସଭା ଆସିଲା, ଲାଇଟ୍, କ୍ୟାମେରା, ଆକ୍ସନ, ସାଙ୍ଗେ ସାଙ୍ଗେ 24 ବର୍ଷ, 24 ବର୍ଷ, 24 ବର୍ଷ। ଥରେ ଗୋଟେ କେସ୍ କରନ୍ତୁ, ଦେଖିବା କେତେ ସାହସ ଅଛି। ଏଇଟା ଚତୁର୍ଥ ଥର ପାଇଁ ସରକାର ବଜେଟ୍ ଆଣିଲେ, ଦୁଇଟା ପୂର୍ଣ୍ଣ ବଜେଟ୍, ଦୁଇଟି ସପ୍ଲିମେଣ୍ଟାରୀ ବଜେଟ୍। ଜଣାପଡ଼ୁଛି ସରକାର ବହୁତ ବିକାଶ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ବିକାଶ କିଛି ହେଉନାହିଁ, କୌଣସି କାମ ହେଉନାହିଁ। ପଞ୍ଚାୟତରାଜ ବିଭାଗ ପୁରା ଠପ୍ ହେଇକି ପଡ଼ିଛି। ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ଭାବେ ଅଚଳ। ମାର୍ଶାଘାଇ ବ୍ଲକରେ ପୁରା କରପସନ୍ ଚାଲିଛି। ରୁରାଲ ହାଉସିଂର ଲିଷ୍ଟ ଏପର୍ଯ୍ୟନ୍ତ ଦିଆଯାଇପାରିନି। ଏବଂ ଯେତେବେଳେ ଆମେ ରୁରାଲ ହାଉସିଂ କଥା ଉଠାଉଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ଯେତେବେଳେ ଗଲା, ତାର ଦ୍ୱିତୀୟ କିସ୍ତିଟା ବହୁତ ଡେରିରେ ମିଳିଲା ଲୋକଙ୍କୁ। ଯେଉଁମାନେ ଭାବୁଥିଲେ ଯେ ଯଥାଶୀଘ୍ର କାମ ସାରିକି କିଛି ଏକ୍ସଟ୍ରା ଡିସକାଉଣ୍ଟ ମିଳିବ, ସେଇଟା ହେଇପାରିଲା ନାହିଁ।